ପ୍ରଭୁ ଜଗନ୍ନାଥଙ୍କର ତ ଡୋରି ଲାଗିଗଲା, ମୋତେ ତ ଡାକରା ଆସିଗଲା। ମୁଁ ପହଞ୍ଚିଗଲି ପୁରୀ ଜଗନ୍ନାଥ ମନ୍ଦିରକୁ ଭଗବାନ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ। ସେଇଟା ଭାବୁଛନ୍ତି କି ସାଙ୍ଗମାନେ? ନାଇଁ ମୋ ସାଙ୍ଗ, ମୁଁ ଆସିଛି ଜଗନ୍ନାଥଙ୍କ ଦର୍ଶନରେ, କିନ୍ତୁ ଏଇଟା ପୁରୀ ନୁହଁ, ଏଇଟା ହେଉଛି ହାଇଦ୍ରାବାଦର ଜଗନ୍ନାଥ ମନ୍ଦିର। ଆଉ ଏଠି ଭାବୁଥିବେ ଯେ ଏଠି ଆମ ଓଡ଼ିଶା ଭଳି ରଥଯାତ୍ରାର ଭିଡ଼ କେମିତି ହେଇଛି। ଏଇଟା ଏଇଠି ହିଁ ପସିବଲ୍, ଯେଉଁ ହାଇଦ୍ରାବାଦର ବୋଲାରାମ ଟେମ୍ପଲରେ ହିଁ ପସିବଲ୍। ତ ମୁଁ ଏଠିକି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ, ହାଇଦ୍ରାବାଦର IDA Jagannath temple, Bolarum, Hyderabad. ମୁଁ ସେଇଠିକି ଆସିଛି ଜଗନ୍ନାଥଙ୍କର ରଥଯାତ୍ରା ଦେଖିବା ପାଇଁ। ଆଉ ଭଗବାନ ଯେଉଁ ମୋତେ ଏଇ ତାଙ୍କର ପ୍ରଭୁ ଜଗନ୍ନାଥଙ୍କର ଏଇ ରଥଯାତ୍ରାରେ ମୋତେ ମାନେ ଦେଖିବାର ସୁଯୋଗ ଦେଇଛନ୍ତି, ସେତିକ ପାଇଁ ମୁଁ ବହୁତ ଧନ୍ୟ। ତ ମୁଁ ଏଠି ଦେଖିପାରୁଥିବେ, ହଜାର ହଜାର ଭକ୍ତ ସବୁ ଅଛନ୍ତି। ତ ସେଥିରେ ମୁଁ ଆସିଛି ଏଠି ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ଆଉ ଏଇଠି ଆସିକି ଖାଲି ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ନୁହଁ, ବହୁତ ପ୍ରଭୁଙ୍କର ମୁଁ ଦର୍ଶନ ପାଇଲି। ଏଠି ମୁଁ ନନ୍ଦୀଙ୍କ କାନରେ ମୁଁ ପ୍ରଭୁ ମହାଦେବଙ୍କ ପାଖକୁ ମୋର ୱିଶ୍ କହୁଛି। ତ ଏଠି ମହାଦେବ ମନ୍ଦିର, ହନୁମାନ ମନ୍ଦିର, ହରପାର୍ବତୀ ମନ୍ଦିର, ବହୁତ ପ୍ରକାର ଦେବାଦେବୀଙ୍କର ମନ୍ଦିର ଏଠି ସ୍ଥାପନ ଅଛି। ତ ମୁଁ ଏଠି ତ ଆସିକି ବହୁତ ଖୁସି ଅଛି। ତ ଦେଖିପାରୁଥିବେ ସାଙ୍ଗମାନେ, ଏଇଠି କେତେ ଭକ୍ତ ଅଛନ୍ତି। ଆମର ଏଠି ପୁରା ଏଠି କହିବା ପାଇଁ ଗଲେ 90% ଓଡ଼ିଶା ଲୋକ ଏଇଠି ଅଛନ୍ତି। ତ ମୁଁ ଜାଣିନଥିଲି ଯେ ଏଇଠି ହାଇଦ୍ରାବାଦରେ ବି ଓଡ଼ିଶା ଭଳି ରଥଯାତ୍ରା ମୁଁ ଦେଖିବା ପାଇଁ ପାଇବି। ତ ମୁଁ ତ ଏଠି ଆସିକି ବହୁତ ଏନ୍ଜୟ କରୁଛି। ଏଠି ଖାଲି ମୁଁ ନୁହଁ, ଏଠି ଶହ
यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्।
ଜୟ ଜଗନ୍ନାଥ।
यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्। सृजाम्यहम्। यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्।
ଜୟ ଜଗନ୍ନାଥ।
यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्।
ଦେଖିପାରୁଥିବେ ସାଙ୍ଗମାନେ, ଏଇଟା କେତେ ସୁନ୍ଦର ପ୍ଲେସ୍। ମୁଁ ଆପଣଙ୍କୁ ଏଠି ମନ୍ଦିର ଉପରେ ଭିଡ଼ିଓ କରିକି ଦେଖାଉଛି। ମନ୍ଦିର ପାଖରେ ଦେଖିପାରୁଥିବେ ଗୋଟିଏ ବଢ଼ିଆ ପାର୍କଟେ ଅଛି। ତ ଏଠି ମୁଁ ମନ୍ଦିର ଦିତାଲାରେ ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କେତେ ସୁନ୍ଦର ମନ୍ଦିର, କେତେ ସୁନ୍ଦର କାରିଗରୀ ହେଇଛି ମନ୍ଦିରରେ। ତ ଏଇ ଜଗନ୍ନାଥ ଟେମ୍ପଲକୁ ଆସିକି ତ ମୋର ମନ, ପ୍ରାଣ, ଆତ୍ମା ଶାନ୍ତି ହେଇଗଲା। ଖାଲି ମନ୍ଦିରକୁ ବି ଆସିକି ନୁହଁ, ମୁଁ ଏଠି ଆସିକି ପ୍ରଭୁ ଜଗନ୍ନାଥଙ୍କର ଅଭଡ଼ା ପ୍ରସାଦକୁ ମୁଁ ସେବନ କରିଛି। ତ ମୋର ତ ଏଠିକି ଆସିକି ମୋର ଆତ୍ମା ଶାନ୍ତି ହେଲା। ତ ଆପଣମାନେ ବି ଆସିକି ଆମ ମାନେ ଏଠି ରଥଯାତ୍ରାରେ ଯୋଗଦାନ କରିପାରନ୍ତି। ରଥଯାତ୍ରାରେ ଯଦି ଜାଣିପାରିନାହାନ୍ତି, ତ ବାହୁଡ଼ା ଯାତ୍ରାରେ ଆପଣ ଆସିକି ଯୋଗଦାନ କରିପାରନ୍ତି। ତ ଦେଖିପାରୁଥିବେ ସାଙ୍ଗମାନେ, ଏଇ ରଥଟି ଆମ ମା ସୁଭଦ୍ରାଙ୍କର ରଥ। ସାମ୍ନାରେ ଛିଡ଼ା ହେଇଥିବା ରଥଟି ଭଗବାନ ବଳଭଦ୍ରଙ୍କ ରଥ, ଆଉ ପଛରେ ଅଛନ୍ତି ପ୍ରଭୁ ଜଗନ୍ନାଥଙ୍କର ରଥ। ତ ତିନି ଭଗବାନଙ୍କର ରଥଯାତ୍ରା ଆରମ୍ଭ ହେଇଯିବ ଏବେ। ତ ଏଠି ଦେଖିପାରୁଥିବେ, ସବୁ ଭକ୍ତମାନେ ସବୁ ଛିଡ଼ା ହେଇଛନ୍ତି ପ୍ରଭୁଙ୍କର ରଥଯାତ୍ରାଟିକୁ ଦେଖିବା ପାଇଁ। ତ ଆପଣମାନେ କେଉଁଠୁ କେଉଁଠୁ ମୋର ଭିଡ଼ିଓଟିକୁ ଦେଖୁଛନ୍ତି ସାଙ୍ଗମାନେ, ତ ନିହାତି ମୋତେ କମେଣ୍ଟରେ କହିବେ। ଆଉ ଆପଣମାନେ ତ ମୁଁ ଜାଣିଥିବି, ବହୁତ ଲୋକ ଓଡ଼ିଶାରେ ନଥିବେ, ବହୁତ ଲୋକ ବାହାରେ ଥିବେ, କିଏ ବାଙ୍ଗାଲୋରରେ ଥିବେ, କିଏ ହାଇଦ୍ରାବାଦରେ ଥିବେ, କିଏ ଗୋଆରେ ଥିବେ। ତ ଆପଣମାନେ ଆମ ଓଡ଼ିଆ ଭାଇମାନେ, ଆପଣମାନେ ସମସ୍ତେ ଭାବୁଥିବେ ଏ ରଥଯାତ୍ରା ଆମର ସବୁଠୁ ସର୍ବଶ୍ରେଷ୍ଠ ପର୍ବ। ତ ସେଥିରେ ଆପଣମାନେ ମନ ଦୁଃଖ କରୁଥିବେ ଯେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିପାରୁନାହାନ୍ତି। ତ ଯେଉଁ ଲୋକମାନେ ହାଇଦ୍ରାବାଦରେ ଅଛନ୍ତି, ଜାଣିନାହାନ୍ତି ଯେ ଏଠି ରଥଯାତ୍ରା ହୁଏ କି ହୁଏ ନାହିଁ, ତ ଏମିତି ଏଇ ଲୋକେସନରେ ଆସିକି ଆପଣମାନେ ଦେଖିପାରିବେ। ଆଉ ଏଠି ବହୁତ ବହୁତ ବଡ଼ ରଥଯାତ୍ରା ହୁଏ, ବହୁତ ସୁନ୍ଦର ରଥଯାତ୍ରା ହୁଏ। ଏଠି ଏତେ ଭକ୍ତ ଲୋକ।
ବିପୁଳ ପରିମାଣରେ ଭକ୍ତମାନେ ଆସିକି ଏଠି ରଥ ଟାଣୁଛନ୍ତି ଏଇ ଭିଡ଼ରେ। ତ ଜାଣିପାରୁ, ଏଇଥିରେ ଆମେ ଜାଣିଲୁ ଯେ ଆମେ ଓଡ଼ିଆ ଭାଇ, ଆମେ ସମସ୍ତ ଜାଗାରେ ଅଛୁ, ଖାଲି ଓଡ଼ିଶାରେ ନୁହଁ, ମାନେ ଆମେ ହାଇଦ୍ରାବାଦରେ ବି ଅଛୁ। ତ ମୁଁ ଦେଖିପାରୁଥିଲି, ମୁଁ ଜାଣି ବି ନଥିଲି ଯେ ଆମ ହାଇଦ୍ରାବାଦରେ ଏତେ ସୁନ୍ଦର ରଥଯାତ୍ରା ହୁଏ କି ଆମର ଓଡ଼ିଆ ଭାଇ ବନ୍ଧୁମାନେ ଅଛନ୍ତି। ତ ମୁଁ ଆସିଲା ପାଖରୁ ତ ମୁଁ ଦେଖିନଥିଲି। ତ ମୁଁ ଏଠି ଆସିକି ମୋର ବହୁତ ବହୁତ ଭଲ ଭଲ ମାନେ ଲୋକଙ୍କ ସହିତ ଦେଖା ହେଲା। ଏଠିକାର ନନାମାନେ ବି ବହୁତ ସୁନ୍ଦର। ତ ଏଠି ଦେଖିପାରୁଥିବେ କୀର୍ତ୍ତନ ଚାଲିଛି। ତ ଏଠି କୀର୍ତ୍ତନ କାର୍ଯ୍ୟକ୍ରମ ବି ବହୁତ ବଢ଼ିଆ ଚାଲିଛି। ଦେଖିପାରୁଥିବେ ସାଙ୍ଗମାନେ, ଯେହେତୁ ଏତେ ଭିଡ଼ ହେଇଛି, ଏଠି ଆମ୍ବୁଲାନ୍ସର ବି ସୁବିଧା ମଧ୍ୟ ରଖାହେଇଛି। ଖାଲି ଆମ୍ବୁଲାନ୍ସ ନୁହଁ, ପାଣି, ଖାଇବା ସବୁର ସୁବିଧା ଏଇଠି ରଖାହେଇଛି। ଯଦି କୌଣସି ଭକ୍ତର ଏଇଠି ରଥଯାତ୍ରାକୁ ଆସିକି ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଆସିକି ଯଦି ତାଙ୍କର କିଛି ବି ବିପଦ ହୁଏ କି ଅଣନିଶ୍ୱାସୀ ହେଇଯାଆନ୍ତି କି କୌଣସି ବି ତାଙ୍କ ସହିତ ଦୁର୍ଘଟଣା ଘଟେ, ସେଥିପାଇଁ ତାଙ୍କ ସେବା ପାଇଁ ଏଠି ବହୁତ ଲୋକ ଅଛନ୍ତି ତାଙ୍କର ସେବା କରିବା ପାଇଁ। ତ ଏଠି ଆମ୍ବୁଲାନ୍ସ ମଧ୍ୟ ଅଛି। ତ ଏଠି ଦେଖିପାରୁଥିବେ ସାଙ୍ଗମାନେ, ଏବେ ରଥଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି। ତ ଏଇଟା ହେଉଛି ଆମର ମା ସୁଭଦ୍ରାଙ୍କର ରଥ। ତ ଦେଖନ୍ତୁ ସାଙ୍ଗମାନେ, ଏଠି କେତେ ବହୁଳ ପରିମାଣରେ ଭକ୍ତ ସବୁ ଘେରି ହେଇଯାଇଛନ୍ତି ପ୍ରଭୁ ଜଗନ୍ନାଥଙ୍କର ରଥ ଦେଖିବା ପାଇଁ, ପ୍ରଭୁ ଜଗନ୍ନାଥଙ୍କର ରଥ ଟାଣିବା ପାଇଁ। ତ ପ୍ରଭୁ ଜଗନ୍ନାଥଙ୍କର ରଥ ସର୍ବ ଲାଷ୍ଟରେ ଅଛି, ତ ମଝିରେ ଆମ ମା ସୁଭଦ୍ରାଙ୍କର ରଥ ଦେଖନ୍ତୁ। ତ ଏଠିକି ଆସିକି ଆପଣମାନେ ଏମିତି ସୁବର୍ଣ୍ଣ ସୁଯୋଗ ଉପଭୋଗ କରନ୍ତୁ।
यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य
ଆମେ ଭକ୍ତ ଯେପରି ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ପାଇବା ପାଇଁ ଚାହିଁ ରହିଥାଉ, ସେହିପରି ପ୍ରଭୁ ଜଗନ୍ନାଥ ମଧ୍ୟ ଭକ୍ତମାନଙ୍କୁ ଦେଖିବା ପାଇଁ ସେ ବ୍ୟାକୁଳ ହୋଇ ପଡ଼ିଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏଇଠି ପ୍ରଭୁ ଜଗନ୍ନାଥ କିପରି ଭକ୍ତମାନଙ୍କ ମଝିରେ ତାଙ୍କ ମନ ଖୁସିରେ ଖେଳୁଛନ୍ତି। ସେ ଆଜି ନାଚି ନାଚି ଆସିକି ପ୍ରଭୁ ଜଗନ୍ନାଥ ରଥରେ ବିରାଜମାନ କରିଛନ୍ତି। ସେ ଅତି ଖୁସିରେ ଯାଉଛନ୍ତି ମାଉସୀ ବାଡ଼ି ମା ଗୁଣ୍ଡିଚା ମନ୍ଦିର ଅଭିମୁଖେ। ତ ଏଠି ଦେଖିପାରୁଥିବେ ସାଙ୍ଗମାନେ, କେତେ ଭକ୍ତଗଣ ଖୁସିରେ ନାଚୁଛନ୍ତି, କେତେ ଭକ୍ତଗଣ ଖୁସିରେ ତାଙ୍କର ମନକୁ ମନ ପ୍ରାଣରେ ତାଙ୍କର ଝୁମୁଛନ୍ତି। ଏଇ ଆମର ଗୋଟିଏ ବର୍ଷକୁ ଏଇ ରଥଯାତ୍ରା, ଯେଉଁଥିରେ ପ୍ରଭୁ ଜଗନ୍ନାଥ ସ୍ୱୟଂ ତାଙ୍କର ସିଂହାସନ ଛାଡ଼ିକି ଆମ ଭକ୍ତମାନଙ୍କ ମଝିରେ ଆସନ୍ତି ଭକ୍ତମାନଙ୍କୁ ଦେଖିବା ପାଇଁ। ଆମେ ଯେପରି ବ୍ୟାକୁଳ ପ୍ରଭୁଙ୍କୁ ଦେଖିବା ପାଇଁ, ସବୁ ପ୍ରଭୁ ବି ବହୁତ ଆନନ୍ଦିତ ଆମ ଭକ୍ତମାନଙ୍କୁ ଦେଖିକି। ତ ଆପଣମାନେ ଆସିକି ଏ ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରାରେ ଯୋଗଦାନ କରନ୍ତୁ, ଏମିତି ଏମିତି ଖୁସି ହୁଅନ୍ତୁ। ତ ମୁଁ ତ ଏଠିକି ଆସିକି ମୁଁ ବହୁତ ଖୁସି ଅଛି, ବହୁତ ଆନନ୍ଦିତ ଅଛି। ପ୍ରଭୁଙ୍କ ରଥଯାତ୍ରାରେ ମୁଁ ଆସିପାରିଛି ବୋଲି ମୁଁ ବହୁତ ଆନନ୍ଦିତ। ତ ଏଠି ଦେଖନ୍ତୁ, ଏଠି ଆମର ରଥଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଆଉ ମା ଗୁଣ୍ଡିଚା ମନ୍ଦିରକୁ ଯିବା ପାଇଁ ବାହାରି ପଡ଼ିଛୁ। ତ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ଦେଖନ୍ତୁ, ଏଇଠି ସବୁ ଭକ୍ତମାନେ ଏଠି ନଡ଼ିଆ ପାଇଁ ତାଙ୍କ ଜଗନ୍ନାଥଙ୍କର ଭଗବାନଙ୍କର ପ୍ରସାଦ ଖାଇବା ବୋଲିକି। ତ ସେ ଦେଖନ୍ତୁ, ଜଗନ୍ନାଥଙ୍କର ରଥ ପାଖରେ କିପରି ଯୋଡ଼ି ହେଇ ଯାଉଛନ୍ତି। ତ ଏଇ ଆଗରେ ଆମର ରଥଟି ଭଗବାନ ବଡ଼ ଭାଇ ବଳଭଦ୍ରଙ୍କର ରଥ। ତ ବଡ଼ ଭାଇ ବଳଭଦ୍ର, ମା ମଝିରେ ମା ସୁଭଦ୍ରା, ଆଉ ଶେଷରେ ପ୍ରଭୁ ଜଗତର ନାଥ ଜଗନ୍ନାଥ। ତ ତିନି ଭାଇ ଭଉଣୀ ବାହାରି ପଡ଼ିଛନ୍ତି ମା ଗୁଣ୍ଡିଚା ମନ୍ଦିର ମାଉସୀ ବାଡ଼ିକୁ ଯିବା ପାଇଁ। କେତେ ଖୁସିରେ ଯାଉଛନ୍ତି।
ମୁଁ କିଛି ନିହାତି ପୁଣ୍ୟ କରିଥିଲି, ଯେଉଁଥିପାଇଁ ପ୍ରଭୁ ଜଗତର ନାଥ ଜଗନ୍ନାଥ ମୋତେ ତାଙ୍କର ରଥଯାତ୍ରାରେ ମୋତେ ଡାକ ଦେଇଛନ୍ତି। ମୁଁ ତାଙ୍କ ରଥଯାତ୍ରାର ଶୁଭ ଅନୁସରରେ ମୁଁ ଆସି ଏଠି ଅଂଶଗ୍ରହଣ କରିପାରିଛି। ମୁଁ ନିହାତି ବହୁତ ଭାଗ୍ୟବାନ। ମୁଁ ନିହାତି ନିଜକୁ ବହୁତ ଭାଗ୍ୟବାନ ମନେ କରେ। ହେ ପ୍ରଭୁ, ଜୟ ଜଗନ୍ନାଥ।